ଆପଣଙ୍କ ଆଦେହରେ ହାତ ରହୁଛି ନା ନାହିଁ, ମୋତେ କୁହନ୍ତୁ ଆଗେ। ଆପଣ ପୁରା ସମ୍ପତ୍ତି ରହୁଛି ଆଦେହରେ? ଆପଣ ମୁହଁ ଦେଖାନ୍ତୁ। ଆପଣ ଥିଲେ କାହିଁ ମନା କରୁଛନ୍ତି? ଆପଣ କେତେ ଟଙ୍କା ନେଇଛନ୍ତି କାଠୁ?
ଧୀରେ ଧୀରେ ଖୋଲୁଛି କୋଇଲା ଚୋରିର ଗୁମର। କିଛି ଦିନ ପୂର୍ବରୁ ରେଲୱେ କ୍ରାଇମବ୍ରାଞ୍ଚ କୋଇଲା ଚୋରି ଘଟଣାରେ ଜଣକୁ ଗିରଫ କରିଥିବା ବେଳେ ପୁଣି ଆଉ ଜଣେ ପଡ଼ିଛି କ୍ରାଇମବ୍ରାଞ୍ଚ କବଜାରେ। ତେବେ ଏହି କୋଇଲା ଚୋରଙ୍କ ରାକେଟକୁ ଧରିବା ପାଇଁ ଜୋରସୋରରେ ଲାଗିପଡ଼ିଛି କ୍ରାଇମବ୍ରାଞ୍ଚ। ପାରାଦୀପ ବନ୍ଦରରୁ ପ୍ରତିଦିନ ଟ୍ରେନ୍ ଯୋଗେ ବିଭିନ୍ନ କମ୍ପାନୀକୁ କୋଇଲା ଯାଇଥାଏ। ନିକଟରେ ରେଲୱେ ଷ୍ଟେସନ ଥିବାରୁ କୋଇଲା ବୋଝେଇ ଟ୍ରେନ୍ଗୁଡ଼ିକ ଧୀରେ ଧୀରେ ଚାଲିଥାଏ, ଯାହାର ଫାଇଦା ଉଠାଇଥାନ୍ତି କୋଇଲା ମାଫିଆ। ପାଖାପାଖି ପାରାଦୀପ ଓ ସିଜୁ ଷ୍ଟେସନ ଥିବାରୁ ଟ୍ରେନ୍ ଗତିର ସୁଯୋଗ ନେଇ କୋଇଲା ମାଫିଆମାନେ ଟ୍ରେନ୍ରୁ କୋଇଲା କାଢ଼ି ଦେଇଥାନ୍ତି ଏବଂ ଏହି ମୂଲ୍ୟବାନ କୋଇଲାକୁ ଖୋଲା ବଜାରରେ ଶସ୍ତା ଦରରେ ବିକ୍ରି କରି କୋଟି କୋଟି ଟଙ୍କା ରୋଜଗାର କରିଥାନ୍ତି। ତେବେ ଗତ 10 ଦିନ ପୂର୍ବରୁ ରାତି ଅଧରେ ସିଜୁ ଷ୍ଟେସନ ନିକଟରେ ଏକ କୋଇଲା ବୋଝେଇ ଟ୍ରେନ୍ ଯାଉଥିବା ସମୟରେ ମାଫିଆମାନେ କୋଇଲା ଚୋରି ଉଦ୍ୟମ କରୁଥିବା ବେଳେ ଟ୍ରେନ୍ ଲକ୍ ଖୋଲି ରେଳ ଧାରଣା ଉପରେ ଅଜାଡ଼ି ହୋଇ ପଡ଼ିଥିଲା ଟନ୍ ଟନ୍ କୋଇଲା, ଯାହାର ଖବର ରେଲୱେ ପୋଲିସକୁ ମିଳିଥିଲା। ଘଟଣାସ୍ଥଳରେ ରେଲୱେ ପୋଲିସ ପହଞ୍ଚି କୋଇଲାକୁ ଜବତ କରିବା ସହିତ ଅଜଣା ବ୍ୟକ୍ତି ନାମରେ ଏକ ମାମଲା ରୁଜୁ କରିଥିଲା, ଯାହାର ତଦନ୍ତ ଦାୟିତ୍ୱ ହାତକୁ ନେଇଥିଲା ରେଲୱେ କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ତନାଘନା ହେବା ପରେ ଦୋଛକି ନିକଟରେ ଏକ ପାଲ ଘେରା ଘରୁ ପ୍ରାୟ 30 ଟନ୍ ମୂଲ୍ୟବାନ କୋଇଲା, 12ଟି ବ୍ୟାରେଲରେ ପାଖାପାଖି 2200 ଲିଟର ଚୋରା ଡିଜେଲ ଓ 600 ଲିଟର ପେଟ୍ରୋଲ ଜବତ କରି ଜଣକୁ ଗିରଫ କରିବା ସହ ଗୋଟିଏ ବାଇକ୍ ଜବତ କରିଥିଲା କ୍ରାଇମବ୍ରାଞ୍ଚ।
आप लोगों को सारा ब्रीफ मिल जाएगा वो हेडक्वार्टर से। सीपीआरओ सब देते हैं हर दिन का ब्रीफ। और जो भी हुआ सिजू स्टेशन का, ये आप लोग सब साथ में थे। अभी केस में हम लोग इंगेज हैं, जरा कोऑपरेट कीजिए, इफेक्ट पड़ेगा केस पर।
ସୂଚନା ମୁତାବକ, ଏଥିରେ ଆହୁରି 14 ଜଣଙ୍କର ସମ୍ପୃକ୍ତି ଥିବା କ୍ରାଇମବ୍ରାଞ୍ଚକୁ ଖବର ମିଳିଥିଲା। ତେବେ ପ୍ରଥମ ଦିନରୁ ଜଣେ ଧରା ପଡ଼ିଥିବା ବେଳେ ଦୀର୍ଘ 9 ଦିନ ପରେ ଆଉ ଜଣଙ୍କୁ ଧରିବାରେ ସକ୍ଷମ ହୋଇଥିଲା କ୍ରାଇମବ୍ରାଞ୍ଚ। ତେବେ ଏହି ଘଟଣାର ମାଷ୍ଟରମାଇଣ୍ଡ କିଏ, କାହା ଇସାରାରେ ଦୀର୍ଘ ଦିନ ହେଲାଣି ଚାଲି ଆସୁଛି ଏହି ମୂଲ୍ୟବାନ କୋଇଲା ଚୋରି? ପାଖରେ ଦୁଇଟି ଷ୍ଟେସନ ଏବଂ ରେଲୱେ ସୁରକ୍ଷା ବଳ ଥାନା ଥିବାବେଳେ କେମିତି ଏତେ ପରିମାଣରେ କୋଇଲା ଚୋରି ହେଉଥିଲା ଏବଂ କାହିଁକି ଏହି ଖବର ରେଲୱେ ପୋଲିସ ହାତରେ ପଡ଼ୁନଥିଲା, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।